ସୁବର୍ଣ୍ଣପୁର ସହରର କୁଷ୍ଠା ପଡ଼ାର ଶୀତଲେଇ ମନ୍ଦିରରେ ଶୀତଳ ପୂଜା ଆରାଧନା ଆୟୋଜିତ ହୋଇଯାଇଛି। କୁଷ୍ଠା ସମାଜର ଶ୍ରଦ୍ଧାଳୁମାନେ ମହାନଦୀରୁ ପବିତ୍ର ଜଳ ସଂଗ୍ରହ କରି ଶୀତଳା ମାଙ୍କଠାରେ ଅର୍ପଣ କରିଛନ୍ତି। ଏହି ପୂଜାରେ ବୃକ୍ଷ ଆରାଧନା ଓ ଜଳ ଆରାଧନାର ପରମ୍ପରା ରହିଛି। ପ୍ରତିବର୍ଷ ଉଭୟ ଅଶ୍ୱିନ ଓ ଫାଲ୍ଗୁନ ମାସରେ ଦେବୀଙ୍କ ପାଖରେ ଶୀତଳା ପୂଜା କରାଯାଇଥାଏ। ତେବେ ରାଜା ବୀରମିତ୍ର ଦୁଇ ସିଂଦେବଙ୍କ ଶାସନ କାଳରୁ ପ୍ରାୟ 100 ବର୍ଷ ପୂର୍ବରୁ ଏହି ପୂଜାର ଆଧାର ପଡ଼ିଥିଲା। ଏହି ପୂଜାରେ ପ୍ରଚଣ୍ଡ ରୌଦ୍ର ତାପରୁ ସମସ୍ତ ଜୀବଜଗତକୁ ଉଦ୍ଧାର କରିବା ସହିତ ସୁରକ୍ଷା ଦେବାକୁ ମାଙ୍କଠାରେ ଶ୍ରଦ୍ଧାଳୁମାନେ ଆରାଧନା କରିଥାନ୍ତି। ପ୍ରକୃତିର କୋପକୁ ଶାନ୍ତ କରିବା ସହିତ ସୂର୍ଯ୍ୟଦେବଙ୍କୁ ଶାନ୍ତ କରିବା ପାଇଁ ଏହି ପୂଜାର ଆୟୋଜନ କରାଯାଇ ଆସୁଛି। ତେବେ ଅଂଶୁଘାତର ମୁକାବିଲା କରିବା ସହିତ ପ୍ରତିଟି ଜୀବକୁ ରକ୍ଷା କରିବା ପାଇଁ ମାଙ୍କଠାରେ ମହାନଦୀର ପବିତ୍ର ଜଳଲାଗି କରିବାର ପରମ୍ପରା ଆଜି ବି ଅତୁଟ ରହିଛି। ଏହି କାର୍ଯ୍ୟକ୍ରମରେ କୋଷ୍ଠାପଡ଼ାର ଯୁଧିଷ୍ଠିର ମେହେର, ଶେଷଦେବ ମେହେର, ଗୋପାଳ ମେହେର, ଭୁବନ ମେହେର, ନାରାୟଣ ମେହେର, ନବୀନ ମେହେର ଓ ଜିଲ୍ଲାର ଶତାଧିକ ଲୋକ ଓ ମହିଳା ଭାଗ ନେଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।